ଆଜିଠୁ ବଢ଼ିବ ବର୍ଷା। 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ, ସଫଳତାର ତାଲିକା ଦେବେ ମୁଖ୍ୟମନ୍ତ୍ରୀ। ଜେଲ୍ ଗଲେ ଲାଞ୍ଚୁଆ ଉପଜିଲ୍ଲାପାଳ, ଜାମିନ ନାମଞ୍ଜୁର ପରେ ଗଲେ କାରାଗାର। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ଲକ୍ଷଣ ଥିଲେ ଭିଡ଼ଠୁ ଦୂରେଇ ରହିବାକୁ ପରାମର୍ଶ। ଦେଶରେ ଦିନକରେ ବଢ଼ିଲା 324 କରୋନା ସଂକ୍ରମଣ, 3 ମୃତ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଆଜି ହେବ ସେନାପଟା ଲାଗି। ରସୁଲଗଡ଼ରେ ବ୍ୟବସାୟୀଙ୍କୁ ଆକ୍ରମଣ, ଅଫିସରୁ ଘରକୁ ଫେରିବା ବେଳେ ଆକ୍ରମଣ। ତାଲା ଭାଙ୍ଗି ଲୁଟିନେଲେ 15 ଲକ୍ଷର ଗହଣା। ସିମିଳିଗୁଡ଼ାରେ ଜଣଙ୍କ ଘରୁ ଲୁଟ୍। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷରୁ ଗଣ୍ଡଗୋଳ, 4 ଜଣ ଆହତ। ଉଦଳାରେ ଯୁବକଙ୍କୁ ବୀଭତ୍ସ ହତ୍ୟା, ହାଟ ପାଖରୁ ମିଳିଲା କ୍ଷତାକ୍ତ ମୃତଦେହ।